ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ ତ, ଗ୍ରାମୀଣ ଡାକ ସେବକରେ 2020ରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଅଛି। ଆଗ ବର୍ଷ ଅପେକ୍ଷା ଏ ବର୍ଷ କମ୍ ଭ୍ୟାକେନ୍ସି ବାହାରିଅଛି। ଯେଉଁମାନେ ଆଗ ବର୍ଷ ଏହି ଜବ୍ଟିକୁ କରିନାହାନ୍ତି, ଛାଡ଼ି ଦେଇଛନ୍ତି, ସେଇଥିପାଇଁ ଏ ବର୍ଷ ଭ୍ୟାକେନ୍ସି ବହୁତ ଗୁଡ଼ିଏ ବାହାରିଅଛି। ଏହାର ଅନଲାଇନ୍ ଡେଟ୍ ଥିଲା 1 ସେପ୍ଟେମ୍ବରଠୁ ଆରମ୍ଭ କରି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏବଂ ଏହା ସମାପ୍ତ ହୋଇସାରିଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏହାର ମେରିଟ୍ ଲିଷ୍ଟ କେବେ ବାହାରିବ? ତେଣୁ ଆସନ୍ତୁ ଆମେ ଏହି ବିଷୟରେ କିଛି ଆଲୋଚନା କରିବା। ଆସନ୍ତୁ ଦେଖିବା 2019ରେ ବାହାରିଥିବା ଭ୍ୟାକେନ୍ସି ଏବଂ ତା'ର ମେରିଟ୍ ଲିଷ୍ଟ କେବେ ଆସିଥିଲା। 2019ରେ ମଧ୍ୟ ଏହି ଗ୍ରାମୀଣ ଡାକ ସେବକରେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଥିଲା। ପ୍ରାୟ 4392ଟି ପୋଷ୍ଟ ଏହି ଗ୍ରାମୀଣ ଡାକ ସେବକରେ ବାହାରିଥିଲା। ଏହାର ଅନଲାଇନ୍ ଆପ୍ଲାଏ ଡେଟ୍ ଥିଲା 15 ମାର୍ଚ୍ଚ ଟୁ 15 ଏପ୍ରିଲ ପର୍ଯ୍ୟନ୍ତ। ଆସନ୍ତୁ ଏବେ ଜାଣିବା 2019ରେ ବାହାରିଥିବା ଭ୍ୟାକେନ୍ସିରେ ମେରିଟ୍ ଲିଷ୍ଟ କେବେ ଆସିଥିଲା। ଆସନ୍ତୁ ଦେଖିବା ଏହାର ରେଜଲ୍ଟ କେବେ ଆସିଥିଲା। Odisha Postal GDS result 2019 has been released on 11th July 2019. ଏହାର ଆପ୍ଲାଏ ଡେଟ୍ ଥିଲା ମାର୍ଚ୍ଚ 15ରୁ ଏପ୍ରିଲ 15 ପର୍ଯ୍ୟନ୍ତ। ଗୋଟିଏ ମାସ ଏହାକୁ ଆପ୍ଲାଏ କରାଯାଇଥିଲା ଏବଂ ରେଜଲ୍ଟ ବାହାରିଲା ଏପ୍ରିଲ, ଏପ୍ରିଲ ପରେ ମେ, ମେ ପରେ ଜୁନ୍, ଜୁଲାଇ, ପ୍ରାୟ 3 ମାସ ପରେ ଏହାର ରେଜଲ୍ଟ ପ୍ରକାଶ ପାଇଥିଲା। ଏ ବର୍ଷ ଏହି କରୋନା ସିଚୁଏସନରେ ପ୍ରାୟ ସେହିଭଳି ହେଇପାରେ। ଜିଡିଏସ୍ର ମେରିଟ୍ ଲିଷ୍ଟ ବାହାରିବା ପାଇଁ ସେହିପରି 3 ମାସ ମଧ୍ୟ ଲାଗିଯାଇପାରେ। ଏ ବର୍ଷ ପୋଷ୍ଟଟି ବାହାରିଛି ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ କରିକି 30 ପର୍ଯ୍ୟନ୍ତ ଏହାର ଅନଲାଇନ୍ ଡେଟ୍ ଥିଲା। ତେଣୁ ଏହାର ରେଜଲ୍ଟ ଆସିବା ପାଇଁ ପ୍ରାୟ 3 ମାସରୁ ଲାଗିଯାଇପାରେ। ସେପ୍ଟେମ୍ବର ଏହାର ଲାଷ୍ଟ ଡେଟ୍ ଥିଲା ସେପ୍ଟେମ୍ବର 30। ତେଣୁ ଏହାର ରେଜଲ୍ଟ ଆସିବା ପାଇଁ ପ୍ରାୟ ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ନଭେମ୍ବର, ଡିସେମ୍ବର, 3 ମାସ ଧରିଲେ ପ୍ରାୟ ଡିସେମ୍ବର ଫାଷ୍ଟ ୱିକ୍ ନହେଲେ ଲାଷ୍ଟ ୱିକ୍ରେ ଏହାର ରେଜଲ୍ଟଟି ଆପଣମାନେ ପାଇଯିବେ। ନୂଆ ବର୍ଷ ପୂର୍ବରୁ ଆପଣମାନେ ଏହାର ରେଜଲ୍ଟଟି ପାଇଯିବେ। ଜିଡିଏସ୍ର ରେଜଲ୍ଟ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ରେଜଲ୍ଟ ବାହାରିବା ମାତ୍ରକେ ଆପଣ ନୋଟିଫିକେସନ୍ ପାଇପାରିବେ।